ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ OAS 2020ର ଯେଉଁ ଏକ୍ଜାମ୍ ହେଇଥିଲା 7 ଜାନୁଆରୀ 2020ରେ, ତାରି ରିଟ୍ରାନ୍ସଲେସନ୍, ମାନେ ଯେଉଁ 30 ମାର୍କ ପଚାରୁଛି ତମର ଇଂଲିଶ ଟୁ ଓଡ଼ିଆ, ସେଇ ପାଟର୍ନ। ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି 8 ତାରିଖରେ, ଫେବୃଆରୀ 8ରେ। OAS ର ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ୱିଦାଉଟ୍ ଏନି ଡିଲେ, ଲାଷ୍ଟ ମନ୍ଥରେ, ଲାଷ୍ଟ ଇୟରରେ କ'ଣ ହେଲା, ଆଡ଼ୁ ସାଡ଼ୁ ପଢ଼ିକି ଆସିକି ପିଲାମାନେ ଆମର ଜଏନ୍ କଲେ, ଯେଉଁଟାକି ସେମାନେ ଫିଲ୍ କଲେ ଡିଫରେନ୍ସ, ପ୍ଲସ୍ ଆମକୁ ବି କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଦରକାର ଥିଲା। ମର୍ଣ୍ଣିଂ 8:30ରୁ ଆମର ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କରିପାରିବେ। ତାଙ୍କର କଣ୍ଟାକ୍ଟ ଡିଟେଲ ହେଲା 9337251770 କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଛି। ଆମର ଏଏସ୍ଓ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ଆର୍ଲି ମର୍ଣ୍ଣିଂ 5:30ରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯଦି ଜଏନ୍ କରିବାର ଅଛି, ଜଏନ୍ କରିବେ। OJS ପିଲା, ନୂଆ ବ୍ୟାଚ୍ ଆମର ଇଭିନିଂରେ ଚାଲିଛି। ଯେଉଁମାନେ 8:30ରେ ଯେଉଁମାନେ ଜଏନ୍ କରିବା କଥା, ୱିଦାଉଟ୍ ଏନି ଡିଲେ ଜଏନ୍ କରିଯାଆନ୍ତୁ ଇଂଲିଶ ପାଇଁ। ଚାଲନ୍ତୁ ଯିବା ଆମର ରିଟ୍ରାନ୍ସଲେସନ୍ ସେକ୍ସନକୁ। ଆଜିର ରିଟ୍ରାନ୍ସଲେସନ୍ ସେକ୍ସନରେ ଯେମିତି ଆମର ତରିକା ଥିଲା, ଆମେ ସେଇ ତରିକା ଅନୁସାରେ ଭାଙ୍ଗି ଭାଙ୍ଗି ଯିବା। ବହୁତ ସହଜ ଦେଇଛି। ମୁଁ ବି ସମସ୍ତଙ୍କୁ କହିଥିଲି ସ୍ପିରିଚୁଆଲ ସେକ୍ସନରୁ ପଚାରୁଛି, ଆଉ ସ୍ପିକିଂ ଟ୍ରି ଯେଉଁମାନେ ପଢୁଛନ୍ତି କିମ୍ବା ସମାଜର ଯେଉଁମାନେ ଏଡିଟୋରିଆଲ ପେଜ୍ ପଢୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସହଜ, ଏତେ ବି କଷ୍ଟ ଦେଇନି। ସାର୍, ତରିକା କ'ଣ ନା ପ୍ରଥମେ ସେଣ୍ଟେନ୍ସରେ ଆଗ ଭାଙ୍ଗିଦେବ, ଡିଭିଜନ କରିଦେବ ଯେତକ କଞ୍ଜକ୍ସନ କିମ୍ବା କମା ଥିବେ। ଦେଖ, ଏଇଠି କଞ୍ଜକ୍ସନ ଦେଇଛି, ଡିଭିଜନ ହେଲା। ଏଇଠି ଆଣ୍ଡ ଦେଇଛି, ଡିଭିଜନ ହେଲା। ଏଇଠି ଫୁଲ ଷ୍ଟପ୍ ଦେଇଛି, ଡିଭିଜନ ହେଲା। ଇଏ ଗୋଟେ ସେକ୍ସନ, ଇଏ ଗୋଟେ ସେକ୍ସନ, ଇଏ ଗୋଟେ ସେକ୍ସନ, ତିନିଟା ସେକ୍ସନରେ ବାଣ୍ଟିଦେଲେ। ଏବେ ନମ୍ବରିଂ କରିବା। ପ୍ରଥମଟା ନମ୍ବରିଂ କରିବା ଦରକାର ନାହିଁ, ଏ ସିଧା ଲେଖା ହେଇଛି। କ'ଣ ଲେଖା ହେଇଛି ନା we thus C. ତାର ଓଡ଼ିଆ କ'ଣ ହବ ନା ଆମେ ଦେଖୁ ଯେ, ଇଏ ହବ ତାର ଓଡ଼ିଆ, ସିମ୍ପଲି ତରିକା, ହଁ ନା? ଦ୍ୱିତୀୟ କଥା, ଏ ଦେଖୁ ଯେ ସରିଗଲା, ତେଣୁ ଏଥିରେ ହାତ ମାରିବା ଦରକାର ନାହିଁ। ଫାର୍ଷ୍ଟଟା ଛୋଟିଆଟା। ଏବେ ଦ ଫିଲୋସଫିରୁ ଷ୍ଟାର୍ଟ କରିବା। ଏଥିରେ ସାର୍ ଭର୍ବ କାଇଁ ସାର୍? ନା ଭର୍ବ ହଉଛି ଇଏ। ତରିକା କ'ଣ ନା ଯୋଉଠି ଭର୍ବ ପାଇବା ତା ପଛରୁ ଏମିତି ଖଞ୍ଜିଯିବା, ଯୋଉଠି ସେଣ୍ଟେନ୍ସ ସରିବ ଫେର ସେଣ୍ଟେନ୍ସ ଲାଷ୍ଟରୁ ଏମିତି ଖଞ୍ଜିଯିବା। ଇଏ ହେଲା ଆମର ତରିକା। ଭର୍ବ ପଛରୁ ଅଛି ଦ ଭାଗବତ, ଇଏ ଗୋଟିଏ ୱାର୍ଡ, ତେଣୁ ମୁଁ 1 ନମ୍ବର ଦେଲି। ଅଫଟାକୁ 2 ନମ୍ବର ଦେଲି, ଦ ଫିଲୋସଫିଟାକୁ 3 ନମ୍ବର ଦେଲି। ଏବେ ଏଇଠି ସରିଗଲା, ଦ୍ୟାଟ୍ ଯେ ଆମେ ଲେଖିଦେଇଛେ। ତାପରେ କ'ଣ କରିବା ନା ଲାଷ୍ଟରୁ ଦେଖିବା। ଏବେ ଏଇ ସେଣ୍ଟେନ୍ସର ଲାଷ୍ଟ କୋଉଟା ଛୁଆ? ନା ସାର୍, ଏଇ ସେଣ୍ଟେନ୍ସର ଲାଷ୍ଟ ହେଲା ଏଇ ଗୋଟାକ। ଠିକ ଅଛି। ଏଠି ଲେଖିଛି ଇଣ୍ଟେନ୍ସଲି ପ୍ରାକ୍ଟିକାଲ, ଇଏ ଗୋଟିଏ ୱାର୍ଡ ବାରିଦେବା, 4 ନମ୍ବର। ଭର୍ବଟା ତ ଲାଷ୍ଟରେ ହବ। ଆଉ ଚାଲ ଲେଖୁ, ଆମେ ଦେଖୁ ଯେ, ଏଠି ତେଣୁଟା ମୂଳରେ ଲେଖିଦବ, ଥସ୍ ଲେଖିଛି ଛୁଆ। ତେଣୁ ଆମେ ଦେଖୁ ଯେ ନମ୍ବର 1 କ'ଣ ନା ଦ ଭାଗବତ। ତାହେଲେ ଓଡ଼ିଆ ହବ ଭାଗବତ, ଖାଲି ଭାଗବତ ର, ଅଫ ମାନେ ର, ଫିଲୋସଫି ମାନେ ହେଲା ଦର୍ଶନ ଲେଖିପାରିବ, ନହେଲେ ଲେଖିବ ଦର୍ଶନାବଳୀ ଲେଖନ୍ତି, ନହେଲେ ଲେଖିପାରିବ ଚିନ୍ତନ। ଚାଲ ମୁଁ ଚିନ୍ତନ ଲେଖିଲି, ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ଲାଷ୍ଟକୁ ଯିବି, ଇଣ୍ଟେନ୍ସଲି ପ୍ରାକ୍ଟିକାଲ, ଅତ୍ୟନ୍ତ କଣ ଲେଖିବି? ଅତ୍ୟନ୍ତ ପ୍ରାକ୍ଟିକାଲ ମାନେ ହେଲା ବ୍ୟବହାରିକ। କେଡ଼େ ସୁନ୍ଦର କଥା, କଣ ଏଥିରେ କଷ୍ଟ ଥିଲା? ତେଣୁ ଆଉ ଯୋଉ ଇଚ୍ଟା ଅଟେ ଅଛି, ତେଣୁ ଏଠି ଅଟେ ଲଗେଇବା ଦରକାର ନାହିଁ, କାରଣ ଆଣ୍ଡ ଆମର ଆଗକୁ ଅଛି। ଅଟେଟାକୁ ଲୁଚେଇକି ଆମେ ଲେଖୁ। ମୁଁ ଜଣେ ଡକ୍ଟର, ଅଟେ ସବୁବେଳେ ଲେଖିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଏ ସେଣ୍ଟେନ୍ସଟାକୁ ଟିକେ ଲିଭେଇବି, କାରଣ ତା ପର ପାର୍ଟଟା ବି ଆଉ ଥରେ ଦେଖିବି, ଲେଖିବି। ତେଣୁ ଏଠି ଆମର ଜାଗା କମ୍, ତାରି ଭିତରେ ଆମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି। ତେଣୁ ମୁଁ ଏଇଟାକୁ ଲିଭେଇ ଦେଲି। ତାହେଲେ ପୁରାଟା ମୁଁ ଲେଖି ସାରେ, ତାପରେ ଆଉ ଥରେ ପୁରାଟା ପଢିଦେବି। ଚାଲ ଠିକ ଅଛି ସାର୍, ଆଉ ଗୋଟେ ଫାଳ ରହିଗଲା, ତାକୁ ଆମେ ଡିସ୍କସନ କରିବା। ଆଉ ଫାଳେ କ'ଣ ସାର୍? ଆଫେକ୍ଟ ଭର୍ବ ସାର୍। ତେଣୁ ଭର୍ବକୁ ଛାଡ଼ିଦବ ଛୁଆ, ଛାଡ଼ିଦେଲେ ପଛକୁ ଆଉ ନାହିଁ, କାରଣ ଆଣ୍ଡ ପାଇଁ ଆମେ ପଳେଇଛେ। ଆଣ୍ଡ ଯାଇ ଆମର ସେଣ୍ଟେନ୍ସ ସଜଡ଼ା ହେଇଗଲା, ଆଉ ପଛକୁ ଯିବାର ନାହିଁ। ତେଣୁ ଫେର କରିବା କ'ଣ ସାର୍? ନା ଲାଷ୍ଟରୁ ଖଞ୍ଜି ଯିବା। ଜୀବନ ହେଲା 1 ନମ୍ବର, ଅଫ୍ ହେଲା 2 ନମ୍ବର, ଆଉ ଆସ୍ପେକ୍ଟ ଏଠି ଅଲ୍ ଆସ୍ପେକ୍ଟ ହେଲା 3 ନମ୍ବର। ଯଦି ଏ ଫର୍ମାଟ ହେଲା, ତାକୁ କେମିତି ଖଞ୍ଜିବା? ଖଞ୍ଜ ତାହେଲେ। ଜୀବନର କଣ ଲେଖିବି ନା ଜୀବନର, ତାପରେ କଣ ଲେଖିବି ନା ସମସ୍ତ ଦିଗ୍ଦର୍ଶନ ଲେଖିପାରିବ, ନହେଲେ ଦିଗ ଲେଖିପାରିବ। ସମସ୍ତ ଦିଗ ତାପରେ କୁ ଆଫେକ୍ଟ ମାନେ ହେଲା ପ୍ରଭାବିତ କରେ, ପ୍ରଭାବିତ କରେ। ତାର ପୁରା ସେଣ୍ଟେନ୍ସ ତାହେଲେ କୁହନ୍ତୁ। ପୁରା ସେଣ୍ଟେନ୍ସ ମୁଁ ଲିଭେଇ ଦଉଛି, ତମକୁ ପୁରା ପଢିଦେବି ଗୋଟି ଗୋଟିକି। କେତେ ସୁନ୍ଦର ଭାବରେ ଆମେ ସଜେଇଲେ, ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଥିବେ। ଏଇ ଫର୍ମାଟରେ ପକେଇଲେ, put the formula, get the answer. OCS ପିଲାଙ୍କର ବ୍ୟାଚେସରେ ଆମେ କରୁଛେ। କାଲି କରିଥିଲି ମୁଁ ଏଇଟା OCS ବ୍ୟାଚେସରେ। ସବୁବେଳେ ଗୋଟେ ଗୋଟେ କିଛି ନା ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ କିଛି ନା କିଛି ଆମେ କରୁଛେ OS ପିଲାଙ୍କର ପ୍ଲସ୍ OJS ର ବି। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଲେଖିଲେ, ତେଣୁ ଆମେ ଦେଖୁ ଯେ ଦର୍ଶନ ୟା ଚିନ୍ତନ, ଦର୍ଶନାବଳୀ ଯାହା ଲେଖିପାରିବ। କ'ଣ ଦର୍ଶନ? କାହାର ଉଲ୍ଟା ଲେଖିଦେଲି। ଭାଗବତର ଦର୍ଶନ ଅତ୍ୟନ୍ତ ବ୍ୟବହାରିକ। ଭାଗବତର ଚିନ୍ତନ ଲେଖିଲେ ବି ଚଳିବ। ଅତ୍ୟନ୍ତ ବ୍ୟବହାରିକ ଏବଂ ଜୀବନର ସମସ୍ତ ଦିଗରେ ଏହା ପ୍ରଭାବ ପକାଏ। ହେଲା କି ଏହା ପ୍ରଭାବିତ କରେ, ସମସ୍ତ ଦିଗକୁ ଏଟା ପ୍ରଭାବିତ କରେ। କେଡ଼େ ସୁନ୍ଦର ସେଣ୍ଟେନ୍ସ, କିଛି ଅସୁବିଧା ନାହିଁ। ତାପର ସେଣ୍ଟେନ୍ସଟା ସାର୍ ଦେଖିବା। ତାପର ସେଣ୍ଟେନ୍ସଟା କ'ଣ ଦେଇଛି? ମୁଁ ବେଶୀ କରିବିନି, ଦି ଚାରିଟା ସେଣ୍ଟେନ୍ସ କରିବି। ତମର ଏଇ ଫର୍ମାଟ ପକେଇଲେ ତମେ ଆରାମସେ କରିଦେବ। ସମସ୍ତେ କରିକି ମତେ, ମୁଁ 2020 ଏ ବର୍ଷ ଯୋଉ ହେଇଛି ନେଟ୍ ସେଟ୍ ଆଭେଲେବୁଲ ଏ କୋଶ୍ଚିନ୍ କରିକି ମତେ ବତେଇବ, ଠିକ ହେଇପାରିଲା ନା ହେଇପାରିଲାନି। ତାପରଟା ଦେଖ ଲେଖିଛି। ଏଇଟା ବଡ଼ ସେଣ୍ଟେନ୍ସ ଲାଗୁଛି, କିନ୍ତୁ ବଡ଼ ଏତେ ନୁହେଁ, ନର୍ମାଲ ସେଣ୍ଟେନ୍ସ ଅଛି, ଠିକ ଅଛି। ମୁଁ ଆଉ ଟିକେ ପେନ୍ଟା ମୋଟା କରିଦଉଛି ତାକି ତମମାନଙ୍କୁ ଟିକେ ଭଲ କି ଦେଖାଯିବ। ଇଏ ହେଲା କଥା। ଏଇଠି ହେଲା ଏ ମାଇଲି ସାର୍, ଠିକ ଅଛି ସାର୍। ଏ ଥରୋ ଅଣ୍ଡରଷ୍ଟାଣ୍ଡିଂ ଏଥିରେ ଆମର ମତଲବ ନାହିଁ, ଆମର ମତଲବ ଭର୍ବରେ can be hard. Hard ମାନେ ଆଚିଭ୍ଡ ସେନ୍ସରେ ଲଗେଇଛି, ପାଇପାରିବା ସେଇ ସେନ୍ସରେ। କାରଣ ଭର୍ବ ଧଇଲା ପରେ ଭର୍ବ ପଛରୁ ଖଞ୍ଜିଆ କେମିତି ନା this philosophy ହେଲା ନମ୍ବର 1, ଅଫ୍ ହେଲା ନମ୍ବର 2, ଏ ଥରୋ ଅଣ୍ଡରଷ୍ଟାଣ୍ଡିଂ ହେଲା ନମ୍ବର 3। ଥରୋ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ସାର୍? ଆମେ ଆଗ ନମ୍ବର 1ରୁ ଖୋଜିଯିବା। This philosophy, ଏଇ ଦର୍ଶନାବଳୀ ହେଲା, ଦର୍ଶନାବଳୀ ଲେଖିପାରିବ। କ'ଣ ଲେଖିଲି? ଏହି ଦର୍ଶନାବଳୀ, ଦର୍ଶନ, ଚିନ୍ତନ ଯାହା ଲେଖିପାରିବ, ନୋ ଇସ୍ୟୁ। ଏହି ଦର୍ଶନାବଳୀ କ'ଣ ହେଲା ଛୁଆ ନା ଆମକୁ କ'ଣ ଅସୁବିଧାରେ ପକେଇଥିଲା ଦେଖିଦବା ଛୁଆ। ତଳକୁ ଟିକେ ସ୍ପେସ୍ ଅଛି, ମୁଁ ସେଠି ବି ଲେଖିଦେବି। ଏହି ଦର୍ଶନାବଳୀର ଏ ଥରୋ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝୁଛ ତ? ଥରୋ ମାନେ ସାର୍ କ'ଣ ଲଗେଇବି ନା ଥରୋ ଆପଣ ଭେରାଇଟି ୱାର୍ଡ ଥରୋ ପାଇଁ ଆମେ ଲେଖିପାରିବା, ବଟ୍ ଆମର ଯୋଉଟା ଆକ୍ସେପ୍ଟେଡ ୱାର୍ଡ ହେଲା, ତାର ୱାର୍ଡ ହେଲା ପୁଙ୍ଖାନୁପୁଙ୍ଖ। ଥରୋ, ପୁଙ୍ଖାନୁପୁଙ୍ଖ। ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ? ବୋଧ ଜ୍ଞାନ। ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ ହେଲା ବୋଧ ଜ୍ଞାନ। ସାର୍, ଓଡ଼ିଆ ଆସିବ କୁଆଡୁ? ଡେଲି ସମାଜ ଏଡିଟୋରିଆଲ, ସମାଜ ଏଡିଟୋରିଆଲ the best editorial ପଢିଲେ ଓଡ଼ିଆ ଅଟୋମେଟିକ ଆସିବ ମୁଣ୍ଡକୁ। ପୁଙ୍ଖାନୁପୁଙ୍ଖ ବୋଧ ଜ୍ଞାନ, ଇଏ ହେଲା ତାର ତରିକା। ତାପରେ ତାର ଭର୍ବ ତ ଛାଡ଼ିଦବା। ଏବେ ପଛରୁ ଖଞ୍ଜିଆ। ପଛରୁ ମାନେ ଏପଟକୁ ଯିବାକୁ ପଡିବ ତମକୁ ଟିକେ, ସେପଟ ପେଜକୁ ଯିବାକୁ ପଡିବ। ଏପଟ ପେଜରେ ଛୁଆ ଇଟ୍ ରୁ ଷ୍ଟାର୍ଟ କରିବା। ଚାଲ ସାର୍, ଇଟ୍ ରୁ ଷ୍ଟାର୍ଟ କଲି। ଇଟ୍ରେ ହେଲା କ'ଣ ନା ଇଏ ହେଲା ନମ୍ବର 1, ଇଏ ହେଲା ନମ୍ବର 2, ଇଏ ହେଲା ନମ୍ବର 3, ଦ ଗ୍ରେଟ୍ ଫିଲୋସଫର ହେଲା ନମ୍ବର 4, ଇଏ ହେଲା ନମ୍ବର 5। ଏବେ ସେପଟକୁ ଯିବାକୁ ପଡ଼ିବ, ଲାଷ୍ଟ ପେଜକୁ ଯିବାକୁ ପଡ଼ିବ। ଲାଷ୍ଟ ପେଜରେ କ'ଣ ଦେଇଛି ଦେଖିଦେବା। ଏଇଠି ତଳକୁ ଦେଇଥିଲା, ଆମେ ଅଧା କରିଥିଲେ। ତାହେଲେ କ'ଣ ଦେଇଛି ନା ଏଠି ଦେଇଛି ଦ ଲାଇଫ୍ସ ହେଲେ ନମ୍ବର 6, ଅଫ୍ ହେଲେ ନମ୍ବର 7, ଏ ଷ୍ଟଡି ହେଲେ ନମ୍ବର 8, ବାୟ ହେଲେ ନମ୍ବର 9, ଓନ୍ଲି ହେଲେ ନମ୍ବର 10। ତାପରେ can be hard ତ ଲାଷ୍ଟରେ। ଆଉ ସାର୍ ଯେମିତି ଖଞ୍ଜିଲେ ସେମିତି ଖଞ୍ଜିଯିବା। ଚାଲ ଖଞ୍ଜିଲି ନମ୍ବର 1 2। ଚାଲ ଖଞ୍ଜିଲି ସାର୍, ସେଇପଟ ପାର୍ଟରୁ ଖଞ୍ଜିବି। ଦେଖିବା କୋଉଠି ଖଞ୍ଜି ପାରୁଛେ। ପୁରା ଉପରୁ ଦେଇଛି, ସରି ଫର ଦି ଇଣ୍ଟରାପ୍ଟ। ଉପରୁ ଦେଇଛି, କ'ଣ ଲେଖିଲି ନା ଦେଖ, ସମସ୍ତଙ୍କୁ ଦେଖାଉଛି। ଏଥିରେ ଥିବା କ'ଣ ନା ଲେଖିଲି ନା ଏଥିରେ ଥିବା। ଇଏ ହେଲା ତରିକା। ଏଥିରେ ଥିବା ସାର୍ କ'ଣ ଲେଖିଲି? ପ୍ରେଜେଣ୍ଟେଡ ମାନେ ମୁଁ ଉପସ୍ଥାପିତ ଲେଖିପାରିବି, ଥିବା ବି ଲେଖିପାରିବି। ମହାନ ଦାର୍ଶନିକ, ଫିଲୋସଫର୍ସ ଲେଖିଛି, ଦାର୍ଶନିକ ମାନଙ୍କର, ଅଫ ମାନେ ମାନଙ୍କର, ସମସ୍ତେ ବୁଝୁଛ, ମହାନ ଦାର୍ଶନିକ ମାନଙ୍କର। ତାପରେ ସେପଟକୁ ଯିବାକୁ ପଡିବ, ଅଧା କରିଛି ସେପଟକୁ, ଏପଟ ସେପଟ ଟିକେ ଅସୁବିଧା ହଉଛି। ଏଇଟା କିଏ ମତେ ଯିଏ ପଠେଇଛି ସେ ଏମିତି କରିକି ପଠେଇଛି, ନୋ ଇସ୍ୟୁ। ମହାନ ଦାର୍ଶନିକ ମାନଙ୍କର। ତାପରେ କ'ଣ ଏଠି? ଦ ଲାଇଫ ଜୀବନୀ, ଏଠି ଜୀବନୀ, ଜୀବନୀ ଇଏ ହେଲା କଥା। ମହାନ ଦାର୍ଶନିକ ମାନଙ୍କର ଜୀବନୀ ର ଷ୍ଟଡି ମାନେ ହେଲା ଅଧ୍ୟୟନ, ଅଧ୍ୟୟନ। ତାପରେ ବାଏ ଦ୍ୱାରା, ଷ୍ଟଡି ମାନେ ହେଲା ଅଧ୍ୟୟନ ଦ୍ୱାରା କେବଳ, ତାପରକୁ ଯିବା, କେବଳ can be hard ମାନେ ପାୟାଯାଇପାରିବ କିମ୍ବା ପାଇ ହବ, ଯେମିତି ଲେଖିପାରିବ, ପାଇପାରିବେ ସେମିତି ହବ। ତାହେଲେ ପୁରା ସେଣ୍ଟେନ୍ସ ତାର ଓଡ଼ିଆରେ କହିଲେ କ'ଣ ହବ ନା, ପୁରା ସେଣ୍ଟେନ୍ସ ଓଡ଼ିଆରେ କହିଲେ, ଏହି ଦର୍ଶନାବଳୀ ୟା ଚିନ୍ତନର ଏକ ପୁଙ୍ଖାନୁପୁଙ୍ଖ ବୋଧ ଜ୍ଞାନ ଏଥିରେ ଉପସ୍ଥାପିତ ମହାନ ଦାର୍ଶନିକ ମାନଙ୍କର ଜୀବନୀର ଅଧ୍ୟୟନ ଦ୍ୱାରା ହିଁ ଲାଭ ହେଇପାରିବ ୟା ହାସଲ ହେଇପାରିବ। ଏଇଟା ଆମେ ଲେଖିପାରିବା। ଏବେ ଆଉ ଏପଟ ସେପଟ କରିବାକୁ ଆମକୁ ଅସୁବିଧା ହବନି, କାରଣ ଆମେ ସିଧା ଗୋଟିଏ ପେଜକୁ ପଳେଇବା, କାରଣ ଏପଟଟା ଗୋଟିଏ ପେଜରେ ଦେଇଛି। ଚାଲ ଦେଖିବା କ'ଣ ଦେଇଛି। ସମସ୍ତଙ୍କୁ ବୋଧେ ଦେଖାଯାଉଥିବ ପେଜଟା, କାହାର ଅସୁବିଧା ହବନି। ଏଟା ଅଲସୋ ଯାଇଯାଇଛି। ମୁଁ ଆଉ ଟିକେ ବି ଆଡ଼କୁ ଟିକେ ସ୍ଲାଇଡ୍ ଦେଇଦେଉଛି, ତାକି ତମମାନଙ୍କୁ ଦେଖାଯିବ। ମୁଁ ଭାବୁଛି ତମମାନଙ୍କୁ ମୁଁ ବୋରିଂ କରୁନି। ଚାଲ ତାପରକୁ ଯିବା ସାର୍। ଆପରଟା ଏଠି ଖଞ୍ଜିଆ, ଏଟା ମୁଁ ଲିଭେଇ ଦିଏ, ଏଟା ସହଜିଆ ଏଥର। ତାପରଟା ଖଞ୍ଜିଲେ କ'ଣ ହବ ନା ସାର୍, ଏଇଠି ଭର୍ବ ହେଲା କିଏ ନା, ଭର୍ବ ଦରକାର ନାହିଁ, ଆଗ କମାରୁ ଭାଙ୍ଗି ଦିଅନ୍ତୁ ଆପଣ। ଏଇଠି ଗୋଟେ କମା, ଏଇଠି ଗୋଟେ କମା, ଏଇଠି ଗୋଟେ କମା, ଫେର ଏଇଠି ଗୋଟେ ସେଣ୍ଟେନ୍ସ ଫୁଲ ଷ୍ଟପ୍। ତାମାନେ ଯେତେଟା ଭାଙ୍ଗିଲି ସେତେଟା ଯୋଡ଼ି ହବ ଏଠି। ଚାଲ ଯୋଡ଼ି ବନା ଅଲଗା ପେନ୍ରେ, ସୁବିଧା ହବ ଆମମାନଙ୍କୁ ଅଲଗା ପେନ୍ରେ ବନେଇଲେ ଯୋଡ଼ି। ଫାଷ୍ଟ ହେଲା ଭର୍ବ ଏଥିରେ କିଏ ସାର୍? ଭର୍ବ ହେଲା କମ୍। ଦେଖ, କମ୍ଟା ସମସ୍ତଙ୍କ ପାଇଁ ଲାଗିଛି। ସବୁ ଗୋଟିଏ ଏଇ ସେଣ୍ଟେନ୍ସରେ, ପୁରା ସେଣ୍ଟେନ୍ସରେ ଗୋଟିଏ ଭର୍ବ ଅଛି, ତେଣୁ ଏ କମ୍ଟା ସମସ୍ତଙ୍କ ପାଇଁ ଲାଗିଛି। ବାକି ତକ ନମ୍ବରିଂ କରିଯିବା। ଭର୍ବ ପୂର୍ବରୁ 1 ନମ୍ବର ସରିଗଲା ସାର୍। ଜୀବନ ହେଲା 2 ନମ୍ବର, ଅଫ୍ ହେଲା 3 ନମ୍ବର, ଷ୍ଟେଜେସ୍ ଏସବୁ ଆଣ୍ଡ ଅଛି, ମାନେ ଇଏ ହବ 4, ଇଏ ହବ 5। ମୁଁ ତମକୁ କହିଛି ଛୁଆ, ଆଣ୍ଡ ଥିଲେ ଇଏ 1 ନମ୍ବର, ଇଏ 2 ନମ୍ବର ହବ, ଓଲଟା ମାରିବନି। ତା ମାନେ ଅଲ୍ ୱାର୍କସ ହେଲା 4, ତାପରେ ଫ୍ରମ୍ ହେଲା 4, 5 ସରିଲା, ଏଟା ହବ 6 ନମ୍ବର। ଆକୁ ଆଗକୁ ସଚେଇବା। ସେମାନେ ଜୀବନର ସମସ୍ତ ବର୍ଗ ଏବଂ ସ୍ତର ରୁ କମା, ତାପରେ ସମାଜର ସମସ୍ତ ଶ୍ରେଣୀରୁ କମା, ତାପରେ ଉଭୟ ଲିଙ୍ଗରୁ କମା, ତାପରେ ସମସ୍ତ ବୟସ ସୀମା ଲେଖିପାରିବ, ନହେଲେ ବର୍ଗ ଲେଖିପାରିବ, ବର୍ଗରୁ କମା, କମ୍ ମାନେ ହେଲା ଆସିଥାନ୍ତି। ଇଏ ହେଲା କଥା। ସେମାନେ ପୁରା ଓଡ଼ିଆ କହିଦଉଛି, ସେମାନେ ବିଭିନ୍ନ ସମସ୍ତ, ଏଠି ବିଭିନ୍ନ ନୁହେଁ, ସମସ୍ତ ବର୍ଗ ଏବଂ ସ୍ତରରୁ କମା, ଜୀବନରେ ଛାଡ଼ିଦେଲି, ଏଠି ମୋତେ ଦେଖାଗଲେନି, ଏଇଟା ଲୁଚିଗଲା। ସେମାନେ ଜୀବନର ସମସ୍ତ ବର୍ଗ ଏବଂ ସ୍ତରରୁ, ତାପରେ ସମାଜର ସମସ୍ତ ଶ୍ରେଣୀରୁ, ତାପରେ ଉଭୟ ଲିଙ୍ଗରୁ ଏବଂ ସମସ୍ତ ବୟସ ଗ୍ରୁପ ମାନେ ବର୍ଗ ଲେଖିପାରିବ, ଶ୍ରେଣୀ ଲେଖିପାରିବ, ସୀମା ଲେଖିପାରିବ, ରୁ ଆସିଥାନ୍ତି। ଇଏ ହବ ତାର ଫର୍ମାଟ। ସାର୍, ତାପରଟା କେମିତି କରିବା? ତାପରଟା ଏଠି ଟିକେ ବେଶୀ ଗାଢ଼ା ହେଇଯାଉଛି ପେନ୍ଟା, ଆଉ ଟିକେ ତାକୁ କମେଇ ଦେଲେ ହବ। ନେକ୍ସଟ ପ୍ରୋସିଡ୍ କରିବା ସାର୍। ତାପରଟା ଦେଇଛି ଏଠି ବଟ୍। ବଟଟାକୁ ଆଗ ଲେଖିଦେବ କିନ୍ତୁ। ଇଏ ବହୁତ ସହଜିଆ, ଭାଙ୍ଗିଲା ଭାଙ୍ଗି ଶିଖିଲେ ଏତେ ସହଜ, 30ରୁ 30 ମାର୍କ ପକେଟରେ ବସିବ, 29 ବି ହବନି, 30 ପକେଟରେ ବସିବ। ଦେଖ, ବଟ୍ ମାନେ ହେଲା କିନ୍ତୁ। ତାପରେ କେମିତି ଭାଙ୍ଗିଆ? ଇଏ ହେଲା କମା ଗୋଟାଏ ଏକ, ବିବେକାନନ୍ଦ ଦୁଇ, ହୁକୁ ଭାଙ୍ଗିବନି, ହୁ ଆରି ପାଇଁ ଲାଗିଛି, ଫେର ଭାଙ୍ଗିବ କ'ଣ? ଇଏ ହେଲା ଦୁଇ, ବାକି ଲାଷ୍ଟ ହବ ତିନି। କୁଆଡ଼େ ଗଲା ତିନି? This is the comma. ଲେଖିଲେ ବଟ୍ କ'ଣ ଲେଖିଲେ ନା ଲେଖିଲେ "The greatest among them all is Shrikrishna." ମୁଁ କହିଛି ଭର୍ବକୁ ଛାଡ଼ିଦବ, ଭର୍ବକୁ ଛାଡ଼ିକି ଆଗ ପଛରୁ ଖଞ୍ଜିଯିବ ଏମିତି। ସେମାନେ ସମସ୍ତଙ୍କ ମଧ୍ୟରେ ମହାନ, ଗ୍ରେଟେଷ୍ଟ, ମହାନ ହେଲେ ହେଉଛନ୍ତି ଶ୍ରୀକୃଷ୍ଣ। ଲେଖିଦବ, ଯେଉଁମାନେ, ସେମାନେ ସମସ୍ତଙ୍କ ମଧ୍ୟରେ ମହାନ ହେଉଛନ୍ତି ଶ୍ରୀକୃଷ୍ଣ, ଯେଉଁମାନେ ସ୍ୱାମୀ ବିବେକାନନ୍ଦ ଅନୁଯାୟୀ କିମ୍ବା ଅନୁସାରେ। ଏଠି is ଛାଡ଼ିଦବ, ଭର୍ବ ଆସିଗଲା, ତାମାନେ ଲାଷ୍ଟରୁ ଖଞ୍ଜିବ। ଲାଷ୍ଟରୁ ଖଞ୍ଜିଲେ ଦେଖ ଛୁଆ ଟିକେ ତେଢା ଅଛି, ବୁଝିକି ଖଞ୍ଜିବ ଏଟା ଟିକେ। ଦେଖ, ଏଠି ଆଣ୍ଡ ଗୋଟେ ଦେଇଦେଲା। ଇଏ ଆଣ୍ଡ ମାନେ ଇଏ 1 ନମ୍ବର ଆସିବ, ଇଏ 2 ନମ୍ବର ଆସିବ। ତାପରେ ପଛକୁ ଖଞ୍ଜିଆ, ଇଏ ହବ ଅଫ୍ 3 ନମ୍ବର, ତାପରେ ଦ ଗ୍ରେଟ୍ ଟ୍ରୁଥ ହବ 4 ନମ୍ବର, ତାପରେ ଏଇଠି ଫେର ଆଣ୍ଡ ଆସିଗଲା, ଇଏ ହବ 5 ନମ୍ବର, ଇଏ ହବ 6 ନମ୍ବର, ତାପରେ ଏଠି ଟୁ ହବ 7 ନମ୍ବର, ତାପରେ ଦ ହିଷ୍ଟ୍ରି ଅଫ ୱାର୍ଲଡ ଗୋଟାଏ ଲେଖିଦବ, ଏଟା 8 ନମ୍ବର, ଇନ୍ଟା ହବ 9 number, the first great teacher ହବ 10 ନମ୍ବର। ଚାଲ ମାଇଲ, ଏବେ କରିଯିବା। ପ୍ରେମ ପାଇଁ ପ୍ରେମ, for the sake love of, ପ୍ରେମ ପାଇଁ ପ୍ରେମ, କର୍ତ୍ତବ୍ୟ ପାଇଁ କର୍ତ୍ତବ୍ୟ, ଏଇଠି ସରିଗଲା। ପ୍ରେମ ପାଇଁ ପ୍ରେମ ଓ କର୍ତ୍ତବ୍ୟ ପାଇଁ କର୍ତ୍ତବ୍ୟ ର, ଏଇଠି ଅଫ ମାନେ ର, ମହାନ ସତ୍ୟତା, ଦ ଗ୍ରାଣ୍ଡ ଟ୍ରୁଥ, ଆବିଷ୍କାର ଏବଂ ପ୍ରଚାର, ପ୍ରୋକ୍ଲେମ ମାନେ ପ୍ରଚାର, ଆବିଷ୍କାର ଏବଂ ପ୍ରଚାର କରିବା ପାଇଁ ବିଶ୍ୱ ଇତିହାସରେ, ଦ ୱାର୍ଲଡ ହିଷ୍ଟ୍ରି ରେ ମାନେ କ'ଣ? ଇନ୍, ବିଶ୍ୱ ଇତିହାସରେ ପ୍ରଥମ ମହାନ ଗୁରୁ ଅଟନ୍ତି। ଇଏ ହେଲା କଥା। ତାର ପୁରା ସେଣ୍ଟେନ୍ସ କଲେ କ'ଣ ହବ? ପୁରା ସେଣ୍ଟେନ୍ସ ବହୁତ ସହଜ। ମୁଁ ଏଟାକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ କହିଦେଉଛି, ଏଠି ଖାଲି ଦେଖିକି ହେବ। କିନ୍ତୁ ଏବେ ସେମାନେ ସମସ୍ତଙ୍କ ମଧ୍ୟରେ ମହାନ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ସ୍ୱାମୀ ବିବେକାନନ୍ଦ ଅନୁସାରେ ପ୍ରେମ ପାଇଁ ପ୍ରେମ, କର୍ତ୍ତବ୍ୟ ପାଇଁ କର୍ତ୍ତବ୍ୟ ର ମହାନ ସତ୍ୟତା ଆବିଷ୍କାର ଏବଂ ପ୍ରଚାର କରିବାରେ ୟା କରିବାକୁ ବିଶ୍ୱ ଇତିହାସରେ ପ୍ରଥମ ମହାନ ଗୁରୁ ଅଟନ୍ତି। ଇଏ ହେଲା ତରିକା, ହେଲା ତ? ୟାରେ ଭାଙ୍ଗିଦିଅ ଯେତେ ବଢିଆ ତରିକା। ଯିଏ ଭାଙ୍ଗିବ ସେ ସେତେ ଜବରଦସ୍ତ ସେଣ୍ଟେନ୍ସ ବନେଇବ। ବେଷ୍ଟ ହଉଛି ଭାଙ୍ଗିବ। ସାର୍, ଏମିତି ଭାଙ୍ଗିବା କେମିତି? ନା, practice makes one perfect. ଜବରଦସ୍ତ ପ୍ରାକ୍ଟିସ କରୁଛେ ଆମେ। ଜଏନ୍ କରିବାର ଅଛି, ଜଲ୍ଦି ଜଏନ୍ କରନ୍ତୁ। ଇଂଲିଶ ହେଡେକ୍ ହଉଛି ଆମର। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ବାକି ତକ ମୁଁ ତମ ପାଇଁ ଛାଡ଼ିଦେଲି। ମୁଁ ହବ ଯଦି ଆଉ ଗୋଟେ ଏପିସୋଡ କରିକି ଆଉ ଛାଡ଼ିଦେବି, ଅଧା କଲି, ତଳ ଆଡ଼କୁ କରି ଛାଡ଼ିଦେବି। ବଟ୍ ଏଗୁଡ଼ା ସବୁ ତମେ ଭାଙ୍ଗିବ, ତମ ଦାୟିତ୍ୱ। ମୁଁ ଯେମିତି ଶିଖେଇଲି ସେମ୍ ପ୍ରୋସିଜରରେ ଭାଙ୍ଗିବ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। OJS, OAS, ASO ତିନିଟା ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି। ଓଜେଏସ୍ ଟା କେବଳ ଇଭିନିଂ, ଓଏଏସ୍ ଆଉ ଏଏସ୍ଓ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ଲାଷ୍ଟ ୱିକ୍ରେ ଷ୍ଟାର୍ଟ ହେଇଛି ଏଗୁଡ଼ା ସବୁ, ତ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଓଏଏସ୍ ତ କେବଳ ଗୋଟିଏ କ୍ଲାସ୍ ହେଇଛି, 8 ଫେବୃଆରୀରେ ହିଁ ଷ୍ଟାର୍ଟ ହେଇଛି। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ନମ୍ବର ତଳେ ସ୍କ୍ରୋଲ କରୁଛି, ଡେସ୍କ୍ରିପସନରେ ବି ନମ୍ବର ତମକୁ ଦିଆଯାଇଥିବ। ଧନ୍ୟବାଦ।